ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ପୁଲୱାମା ଆକ୍ରମଣକୁ ନେଇ ପାଲଟା ଜବାବ ଦେଲା ପାକିସ୍ତାନ। ଇସଲାମାବାଦରୁ ଭାରତକୁ ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଲେ, ଆକ୍ରମଣ କଲେ ଆମେ ବି କରିବୁ ପ୍ରତି ଆକ୍ରମଣ। ରାଜଧାନୀର ପଲାସପଲ୍ଲୀ ଅଞ୍ଚଳରେ ବାଘ ଆତଙ୍କ। ଘରୋଇ କମ୍ପାନୀ ପରିସରରେ କଲରାପତରିଆ ବୁଲୁଥିବାର ମିଳିଲା ସିସିଟିଭି ଫୁଟେଜ। ବାଘ ଧରିବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ବିଜେଡିକୁ ପୁଣି ଟାର୍ଗେଟ କଲା ରାଜ୍ୟ କଂଗ୍ରେସ। 6ଟି ଆରଡିସି ତଦନ୍ତର ରିପୋର୍ଟ ମାଗିଲେ ସତ୍ୟପ୍ରକାଶ ନାୟକ। କହିଲେ, ରିପୋର୍ଟ ସାର୍ବଜନୀନ କରନ୍ତୁ ସରକାର। କେନ୍ଦ୍ରାପଡ଼ା ପୋଲିସର ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଗୁରୁତର। 40ରୁ ଅଧିକ ମାମଲାରେ ରହିଛି ସମ୍ପୃକ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଦେଶବ୍ୟାପୀ ଆକ୍ରୋଶର ନିଆଁ। କେନ୍ଦୁଝର ଯୋଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ। ପୁରୀ ଓ ରାୟଗଡ଼ାରେ ଶହୀଦଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ରାୟଗଡ଼ା ମାଟିକାନା ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ନାବାଳକ ଛାତ୍ରଙ୍କ ଶଲ୍ୟ ସମାଧି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ପୁଲୱାମା ଆକ୍ରମଣକୁ ନେଇ ଭାରତରେ ପ୍ରତିଶୋଧର ନିଆଁ ଜଳୁଥିବା ବେଳେ ନିଆଁରେ ଘିଅ ଢାଳିଲା ଭଳି କାମ କରିଛି ପାକିସ୍ତାନ। ପୁଣି ଥରେ ପୁରୁଣା କଥା ଦୋହରାଇ ନିଜ ଉପରୁ ଦୋଷ ହଟାଇବାକୁ ହୀନ ଉଦ୍ୟମ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇସଲାମାବାଦରେ ଏକ ପ୍ରେସମିଟ୍ କରି ଭାରତକୁ ପରୋକ୍ଷ ଚେତାବନୀ ଦେଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପୁଲୱାମା ଆକ୍ରମଣ ପରେ ପାକିସ୍ତାନକୁ ଜବାବ ଦିଆଯିବ ବୋଲି ଭାରତରେ ଯେଉଁଭଳି ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ଚାଲିଛି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଇମ୍ରାନ। ଏପରିକି ଏହି ଘଟଣାକୁ ନେଇ ଭାରତ ଯଦି କୌଣସି ଆକ୍ରମଣାତ୍ମକ ପଦକ୍ଷେପ ଗ୍ରହଣ କରେ, ତେବେ ପାକିସ୍ତାନ ମଧ୍ୟ ଚୁପ୍ ବସିବ ନାହିଁ ବୋଲି ସେ ପରୋକ୍ଷରେ ଧମକ ଦେଇଛନ୍ତି। ଏପରିକି ପାକିସ୍ତାନ ମଧ୍ୟ ପାଲଟା ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛି ବୋଲି କହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ।
पहले तो कौन सा दुनिया का कानून किसी भी एक शख्स या मुल्क को जज, जूरी और एक्सिक्यूशनर बनने की इजाजत देता है? ये कौन से इंसाफ के निज़ाम में है? दूसरी चीज, आपका इलेक्शन का साल है और हम समझते हैं कि इलेक्शन में ये बड़ी बूस्ट मिलेगी कि अगर पाकिस्तान को सबक सिखाया जाए। अगर आप ये समझते हैं कि आप पाकिस्तान के ऊपर कुछ किसी किस्म का हमला करेंगे, पाकिस्तान रिटेलिएट करने का सोचेगा नहीं, पाकिस्तान रिटेलिएट करेगा। पाकिस्तान कोई और दूसरा रास्ता नहीं होगा रिटेलिएट करने के बगैर, जवाब देने के बगैर। और उसके बाद बात किधर जाती है, हम सब जानते हैं कि जंग शुरू करना आसान है। शुरू करना तो जंग इंसान के हाथ में होती है, लेकिन जंग खत्म करना इंसान के हाथ में नहीं होती। ये किधर जाएगी बात, अल्लाह बेहतर जानता है। इसलिए मैं ये उम्मीद रखता हूं कि बेटर सेंस will prevail, हम इसमें अकल करेंगे, हिकमत इस्तेमाल करेंगे और ये मसला जो आखिर में हल होगा, जिस तरह अफगानिस्तान में, ये भी डायलॉग और बातचीत से हल होगा।
ରାଜଧାନୀରେ ମାତିଛି ବାଘ। ଭୁବନେଶ୍ୱର ପଲାସପଲ୍ଲୀ ଅଞ୍ଚଳରେ ବାଘ ବୁଲୁଛି କଲରାପତରିଆ। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି କୋକୁଆ ଭୟ। ଏକ ଘରୋଇ କମ୍ପାନୀ ପରିସରରୁ ବାହାରି ବାଘଟି ଜନବସତି ଆଡ଼କୁ ଆସୁଥିବା ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଛି। ରବିବାର ରାତି ପ୍ରାୟ 10:30ରୁ 11ଟା ମଧ୍ୟରେ ଏକ କଲରାପତରିଆ ବାଘ ଏୟାରପୋର୍ଟ ପାଚେରୀ ଡେଇଁ ବାହାରକୁ ଆସୁଥିବା କଥା ଗଣମାଧ୍ୟମକୁ କହିଥିଲେ ସ୍ଥାନୀୟ ବାସିନ୍ଦା।
ରାଜଧାନୀରେ ମାତିଛି ବାଘ। ଗତ 2 ଦିନ ହେଲା ରାଜଧାନୀ ପଲାସପଲ୍ଲୀ ଅଞ୍ଚଳରେ C7/1 Buildcon ପରିସରରେ ପଶିଥିଲା କଲରା ପତରିଆ ବାଘ। ହେଲେ କିଭଳି ଭାବରେ ବାଘ ପଶିଲା ସେ ବିଷୟରେ ଆସନ୍ତୁ ପଚାରି ବୁଝିବା ବିଲ୍ଡକନ୍ର ଏକ୍ଜିକ୍ୟୁଟିଭ ଅଫିସର ବାଙ୍କନିଧି ସେନାପତିଙ୍କ ସହ।
କାଲି 17 ତାରିଖ ରାତି 10:30ରୁ 11ଟା ଭିତରେ ହେବ। ମୁଁ ସେଠି ଆମ ଅଫିସ୍ ବନ୍ଦ ସରିଛି, ତ ଆମର ସବୁ ଷ୍ଟାଫ୍ ମାନେ ପଛପଟେ ଅଛନ୍ତି। ମୁଁ ଚାଲି ଚାଲି ଫୋନ୍ରେ କଥା ହେଇ ଆସିଲି। କଥା ହେଇ ଆସିଲା ପରେ ସେଠି ଚେୟାର ପଡ଼ିଛି, ସେ ଚେୟାର ଉପରେ ବସିଛି। 2-3 ମିନିଟ୍ କଥା ହେଇଛି। ସେ ତାପରେ ଏଇପଟୁ ଜମ୍ପ କଲା। ଆପଣ ଯେଉଁ ନିଶାନ ଦେଖୁଥିଲେ ସେଇପଟୁ ଜମ୍ପ କଲା। ମୁଁ ଦେଖିଲି ଯେ ଇଏ କ'ଣଟା ସାଉଣ୍ଡ ହେଲା, ମୁଁ ଆଉ ଦେଖିନି ବାଘଟା ଭିତରକୁ ଆସିଲା ବୋଲି। ତ ସିଏ ତ ମୋ ସାମ୍ନାସାମ୍ନି ହେଇଗଲା। ସିଏ ମୋତେ ଦେଖିନି, କିନ୍ତୁ ତାକୁ ଦେଖିଛି। ସେ ମୋତେ ପାସ୍ କରିକି ଗଲା, ସେପଟକୁ ଗଲା। ଜଷ୍ଟ 2-3 ହାତ ଡିଷ୍ଟାନ୍ସରେ ମୁଁ ବସିଛି, ସେ ସେଇପଟେ କିନି ଗଲା। ଯେହେତୁ ଆରପଟକୁ ଯିବାକୁ ଚାହୁଁଥିଲା, ଗାଡ଼ି ମଟର ଯିବା ଆସିବା କରୁଛି, ତାପରେ ଲୋକ ବି ଯିବା ଆସିବା କରୁଛନ୍ତି, ତେଣୁକରି ସେ ଯାଇପାରୁନଥିଲା ଆରପଟକୁ। ତେଣୁକରି ସେ ବସିଲା, ଆମର ସେ ଚଉରା ଗଛ ଅଛି, ଚଉରା ଗଛଟି ଯାଇ ବସିଲା। ବସିକିରି କିଛି ସମୟ 5-10 ମିନିଟ୍ ଖଣ୍ଡେ ବସିଲା। ତାପରେ ବୁଲିକି ମୋତେ ଚାହିଁଲା।
ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ମୋତେ ବଞ୍ଚେଇ ଦିଅ, କାରଣ ସେ ମୁଁ ପାଟି କରିବି କୁଆଡ଼େ ପଳେଇବି ସେମିତି ବି ମୁଁ କରିପାରୁନଥାଏ, ଚୁପଚାପ ବସି ଯାଇଥାଏ, ଲୁଚିକି ବସିଲା ବସେ। ସେ କିନ୍ତୁ ମୋତେ ଲାଷ୍ଟ ଯେତେ ବୁଲିକି ଚାହିଁଲା, ମୋତେ ଦେଖିଛି ସେ। ତ ସେଇଠୁ ମୁଁ କେବଳ ଠାକୁରଙ୍କୁ ମନେ ମନେ ଡାକୁଥାଏ, କିନ୍ତୁ ମୋତେ ବଞ୍ଚେଇ ଦିଅ ବୋଲି। ସେଠି କିଛି ସମୟ ବସିଲା ପରେ ସେ ଗେଟ୍ ପାଖକୁ ଗଲା। ଗେଟ୍ ପାଖକୁ ଯାଇକି ସେଠି ପୁଣି ଜମ୍ପ କଲା ସେ ପାଚେରୀ ଉପରକୁ। ପାଚେରୀ ଉପରକୁ ଜମ୍ପ କରିକିରି ଆର ପଟକୁ ଡେଇଁଲା। ତାପରେ ମୁଁ ଦୌଡ଼ିକି ଯାଇକିରି ଆମ ସେ ପଛପଟେ ଯେଉଁ ଷ୍ଟାଫ୍ ମାନେ ଥିଲେ ସେମାନଙ୍କୁ ଡାକିକି ଆଣିଲି। ତାପରେ ଆମେ ବାହାରକୁ ଯାଇକି ଦେଖିଲୁ ଯେ ତାର ପାଦ ଚିହ୍ନ ଗୁଡ଼ା ସବୁ ପଡ଼ିଛି।
ସିସିଟିଭି କ୍ୟାମେରାରେ ବାଘର ଗତିବିଧି ନଜରକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ରବିବାର ଭଳି ସୋମବାର ରାତିରେ ମଧ୍ୟ ବାଘ ଆସିଥିଲା ବୋଲି କହିଥିଲେ ଗ୍ରାମବାସୀ।
ପଶିଥିଲା ବୋଲି ଆମେ ସାଉଣ୍ଡ ଯାହା ଶୁଣିଛୁ, କିନ୍ତୁ ଆମେ ଜାଣିନୁ। କୁକୁର ବହୁତ ଭୁକିଛନ୍ତି ବସି। ପାଦ ଚିହ୍ନ ସେଇଠି କାନ୍ଥରେ ରହିଛି, ଆମ୍ପୁଡ଼ା ଦାଗ ରହିଛି, ଆଉ ପାଦ ଚିହ୍ନ ଟିକେ ଟିକେ ପଡ଼ିଛି ଯେ ଅଳିଆ ରହୁଛି, ଇଏ ହେଉଛି, ଆମେ ଜାଣିପାରୁନୁ ଠିକ୍ସେ। କିନ୍ତୁ କୁକୁର ଭୁକୁଛନ୍ତି, ଭୟ ଲାଗିଛି ଶୁଣିକିରି, ନ୍ୟୁଜ୍ଟା ବି ଶୁଣିଛୁ, ଆଉ ଛୋଟ ଛୁଆ ଧରିକିରି ରହିଛୁ, ସେଇଟା ଅଛି। ଆଉ ସମସ୍ତେ ତ ଛୋଟ ଛୋଟ ଛୁଆ ଗୁଡ଼ାକ ଧରିଛନ୍ତି ନା, କେହି ଆଉ ଘରୁ ବାହାରି ନାହାନ୍ତି କି କିଛି ନାହିଁ।
ସେପଟେ ବନ ବିଭାଗ ପକ୍ଷରୁ ବାଘକୁ ଧରିବା ପାଇଁ ଚାଲିଛି ଜୋରଦାର ଅପରେସନ। ଏୟାରପୋର୍ଟର ଉଭୟ ପଟ ରାସ୍ତା ସିଲ୍ କରାଯିବା ସହ ବାଘକୁ ଧରିବା ପାଇଁ ଟ୍ରାଙ୍ଗୁଲାଇଜ ଟିମ୍ ଚେଷ୍ଟା ଚଳାଇଛି। ଏହାସହ ଅପରେସନରେ 4 ଜଣ ରେଞ୍ଜର ଓ ଟିମ୍ ସାମିଲ ହୋଇଛନ୍ତି। ବାଘ ଯେପରି ଖସି ନଯାଏ ସେଥିପାଇଁ ସମସ୍ତ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ବାଘକୁ ଧରିବା ପାଇଁ 30 ଜଣିଆ ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି।
ରାଜଧାନୀରେ ବାଘ ଆତଙ୍କ। ଗତ 2 ଦିନ ହେବ ରାଜଧାନୀ ଭୁବନେଶ୍ୱରରେ ବାଘ ମାତିଛି। ପଲାସପଲ୍ଲୀ ସ୍ଥିତ ସାଇରାମ ବସ୍ତିରେ 2 ଦିନ ହେଲା ବାଘ ଦେଖିବାକୁ ମିଳୁଛି। 2 ରାତି ଅଜାଗର ଅଛନ୍ତି ଗ୍ରାମବାସୀ। ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି କଲରା ପାତରିଆ ବାଘ। ଭୁବନେଶ୍ୱର ସାଇରାମ ବସ୍ତି ପରିସରରୁ କ୍ୟାମେରା ପର୍ସନ ମିଥୁନ ଓ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ଦେବସ୍ମିତାଙ୍କ ରିପୋର୍ଟ, DTV Odia.
ବିଜେଡିକୁ ସିଧାସଳଖ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। ବିଜେଡି ଶାସନ କାଳରେ ଦୁର୍ନୀତିର ଫର୍ଦ୍ଦ ବହୁତ ଲମ୍ବା, ଆଉ ଲୋକଙ୍କୁ ଭୁଆଁ ବୁଲାଇ ବିଜେଡି ରାଜନୀତି କରୁଛି ବୋଲି କହିଛନ୍ତି ସେ। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ 6ଟି ପ୍ରଶ୍ନ ପଚାରିଛନ୍ତି ସତ୍ୟପ୍ରକାଶ। ନମତରା ଗୁଳିକାଣ୍ଡ ଘଟଣାର ଆରଡିସି ତଦନ୍ତ ରିପୋର୍ଟ ସାର୍ବଜନୀନ କରିବା, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରିବା, ପୁରୀ ସ୍ୱର୍ଗଦ୍ୱାର ଜମି ହଡପ ଘଟଣାର ଆରଡିସି ତଦନ୍ତ ରିପୋର୍ଟ ଲୋକଲୋଚନକୁ ଆସୁଥିବା ଦାବି କରିଛନ୍ତି ସେ। ସରକାର ଏହିସବୁ ଘଟଣାରେ ନିଜେ ସମ୍ପୃକ୍ତ ଅଛନ୍ତି ବୋଲି ଦାବି କରିଛନ୍ତି ସତ୍ୟପ୍ରକାଶ ନାୟକ। ଆଉ ଏହି ରିପୋର୍ଟ ପ୍ରକାଶ ପାଇଲେ ସରକାରଙ୍କ ଉପରୁ ଲୋକଙ୍କ ଆସ୍ଥା ତୁଟିଯିବ, ତେଣୁ ସରକାର ଏହିସବୁ ପ୍ରଶ୍ନର ଉତ୍ତର ଦିଅନ୍ତୁ ବୋଲି ଦାବି କରିଛନ୍ତି ସତ୍ୟପ୍ରକାଶ।
କି ନବୀନ ବାବୁ ନିର୍ବାଚନକୁ ଯିବା ପୂର୍ବରୁ ଅନ୍ତତଃ ପକ୍ଷେ ଓଡ଼ିଶାବାସୀଙ୍କୁ 2014ରେ ଚତୁର୍ଥ ଥର ପାଇଁ ନିର୍ବାଚିତ ହେଇ ଶାସନ ଭାର ନେବା ପରେ ଯେଉଁ ଯେଉଁ ଅଘଟଣ, କେଳେଙ୍କାରୀ, ସ୍କାମ୍ ହେଇଛି, ଆଉ ଏହାର ଉତ୍ତରଦାୟିତ୍ୱ ନେବା ପୂର୍ବରୁ ଖସିଯିବା ପାଇଁ ନବୀନ ବାବୁ ଯେଉଁ ଆରଡିସି ତଦନ୍ତ ଗୁଡ଼ିକ କରିଛନ୍ତି, ଆଉ ସେ ଆରଡିସି ସେତିକି ତଦନ୍ତ ଆମେ କହୁଛୁ, ଅନେକ ତଦନ୍ତ କରିଛନ୍ତି। କେବଳ ଆରଡିସି ଆଜିର ସାମ୍ବାଦିକ ସମ୍ମିଳନୀରେ ଆରଡିସି ତଦନ୍ତର ଯେଉଁ ଯେଉଁ ତଦନ୍ତର ରିପୋର୍ଟ ପାଇଯାଇଛନ୍ତି, ରିପୋର୍ଟ ସବମିଶନ ହେବା ପରେ ସେ ରିପୋର୍ଟକୁ ସର୍ବସାଧାରଣ ନ କରିକି, ଆକ୍ସନ ଟେକେନ୍ ରିପୋର୍ଟକୁ କାର୍ଯ୍ୟକାରୀ ନ କରି, ଗୃହକୁ ନ ଜଣାଇ, ଓଡ଼ିଶାବାସୀଙ୍କୁ ନ ଜଣାଇ, ଯେଭଳି ଭାବେ ନ ଜାଣିଲା ଭଳି ଚାପି ଦେଇକି ପୁଣି ଥରେ ଭାବମୂର୍ତ୍ତି ଆଉ ଏ ସରକାର ଜନବାଦୀ ସରକାର ବିକାଶ କରୁଛି ବୋଲି ଯେଉଁଭଳି ଭାବରେ ଇଏ ନିଜକୁ, ନିଜର ଦଳ ଭାଇମାନଙ୍କୁ ଆଉ ରାଜ୍ୟ ପ୍ରଶାସନର ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟବହାର କରୁଛନ୍ତି ନିର୍ବାଚନ ପାଇଁ, ପ୍ରଦେଶ କଂଗ୍ରେସର ଦାବି ହେଲା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆପଣ ଓଡ଼ିଶାବାସୀଙ୍କୁ ଏଇ ଏଇ କେଳେଙ୍କାରୀ ଆଉ ସ୍କାମ୍ ଯାହାରେ କି ଆପଣ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ବିଧାନସଭାରେ ଆଉ ବାହାରେ ଯେ ରିପୋର୍ଟ ଆସିବା ପରେ ବିନା ଭୟ ପକ୍ଷପାତିତାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣ ତାକୁ କାର୍ଯ୍ୟକାରୀ କରିକି ନିର୍ବାଚନକୁ ଯାଆନ୍ତୁ।
ସେପଟେ ସତ୍ୟପ୍ରକାଶଙ୍କ ଉତ୍ତର କଡ଼ା ଜବାବ ଦେଇଛି ବିଜେଡି।
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଆପଣ କହୁଛନ୍ତି ଆରଡିସିର ତଦନ୍ତ ରିପୋର୍ଟ ଆସିଛି କିମ୍ବା ତଦନ୍ତ ରିପୋର୍ଟ ଗୁଡ଼ିକୁ ନେଇକରି ଆପଣ ଆପଣଙ୍କ ବକ୍ତବ୍ୟ କିମ୍ବା କଂଗ୍ରେସ ଦଳ ତାଙ୍କ ବକ୍ତବ୍ୟ ରଖିଛନ୍ତି। ପ୍ରଥମ ବିଷୟ ହେଉଛି କି ଯେକୌଣସି ତଥ୍ୟ ଆରଟିଆଇରେ ସେଇଟା ପ୍ରଦାନ କରାଯାଏ ନା ଆରଟିଆଇରେ କାହିଁକି ସେଇଟା ନାହିଁ, ଏଇଟା ରାଜ୍ୟ ସରକାର ସ୍ପଷ୍ଟ କରିପାରିବେ, ବିଜୁ ଜନତା ଦଳ ସ୍ପଷ୍ଟ କରିପାରିବ ନାହିଁ। ଏକ ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ କେଉଁ ନଥିପତ୍ର, କେଉଁ ଫାଇଲ କେଉଁ ଜାଗାରେ ଅଛି, ଏବଂ ଇନଭେଷ୍ଟିଗେସନ କେଉଁ ଜାଗାରେ ଅଛି ଏବଂ ରିପୋର୍ଟର ତଦନ୍ତ କେତେ ହେଇଛି, ଯଦି ବିଜୁ ଜନତା ଦଳ ତା ଉପରେ ମତ ରଖିବାକୁ ଆରମ୍ଭ କଲା, ତାହେଲେ ବୋଧେ ସରକାର ଆଉ ସରକାର ରହିବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରିବୁ, ଯଦି ଏ ପ୍ରକାର କୌଣସି ବିତର୍କ ହେଉଛି କଂଗ୍ରେସ ଦଳ ଦ୍ୱାରା, ସେଇ ଯେଉଁ ବିଭାଗୀୟ ସଚିବ ଅଛନ୍ତି ନହେଲେ ତାଙ୍କର ଯିଏ ଇନଫର୍ମେସନ ଅଫିସର ଅଛନ୍ତି, ତାଙ୍କ ମାଧ୍ୟମରେ ବୋଧେ ତଥ୍ୟ ପ୍ରମାଣ ଅଣା କଲେ ଖୁବ୍ ଭଲ ହୁଅନ୍ତା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ମନୋଜ ବେହେରାଙ୍କ ଶେଷକୃତ୍ୟ ସମ୍ପନ୍ନ ସମୟରେ ବିଜେପି ବିଧାୟକ ଦେବାଶିଷ ସାମନ୍ତରାୟ ଶହୀଦଙ୍କ ମନୋଜଙ୍କ ଦାଦା ଚୈତନ୍ୟ ବେହେରାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିଲେ ଓ ମାଡ଼ ମାରିଥିଲେ। ଏହାକୁ ବିଜେପି ପକ୍ଷରୁ ନିନ୍ଦା କରାଯାଇଛି। ଶହୀଦ ଯବାନଙ୍କ ପରିବାରକୁ ସମବେଦନା ଦେବା ପରିବର୍ତ୍ତେ ଘୃଣ୍ୟ ବ୍ୟବହାର ପ୍ରଦର୍ଶନ କରିଥିଲେ ଦେବାଶିଷ ସାମନ୍ତରାୟ। ବିଜେପିର ମୁଖିଆମାନେ ଅତିଶୀଘ୍ର ଶହୀଦ ମନୋଜଙ୍କ ଗାଁକୁ ଯାଇ ଚୈତନ୍ୟ ବେହେରାଙ୍କୁ କ୍ଷମା ମାଗିବା ପାଇଁ ବିଜେପି ଦାବି କରିଛି। ବିଧାୟକ ପଦରୁ ଦେବାଶିଷଙ୍କ ବହିଷ୍କାର ଦାବି କରିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ସ୍ୱର୍ଗତ ମନୋଜ ବେହେରାଙ୍କ ଘରକୁ ଯାଆନ୍ତୁ, ତାଙ୍କର ଦାଦା ଚୈତନ୍ୟ ବେହେରା ଯାହାଙ୍କୁ ଏ ଅଶାଳୀନ ବ୍ୟବହାର କରିଛନ୍ତି ତାକୁ ଅବିଳମ୍ବେ କ୍ଷମା ମାଗନ୍ତୁ, ଏ ଦେଶବାସୀଙ୍କ ପାଖରେ କ୍ଷମା ମାଗନ୍ତୁ। ଏଇଆ କ'ଣ ହେଉଛି ଜଣେ ଶହୀଦ ପରିବାରକୁ ସମ୍ମାନ? ଗୋଟିଏ ଦଳ ଯିଏ ଶାସନ କରୁଛି ଓଡ଼ିଶାକୁ, ତାର ଇଏ କ'ଣ ହେଉଛି ଶହୀଦ ପରିବାରକୁ ସମ୍ମାନ? ତେଣୁ ଏଭଳି ଘଟଣାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଅତି ଶୀଘ୍ର ବିଜୁ ଜନତା ଦଳର ସୁପ୍ରିମୋ ସେଠି ପହଞ୍ଚନ୍ତୁ ଏବଂ ସେ ପରିବାରକୁ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ବିଧାୟକକୁ ତାଙ୍କ ବିଧାୟକ ପଦବୀରୁ ବହିଷ୍କୃତ କରି ଶହୀଦକୁ ସମ୍ମାନ ପ୍ରଦାନ କରନ୍ତୁ। ଇଏ ଭାରତୀୟ ଜନତା ପାର୍ଟି ଇଏ ଦାବି ଆଜି ଆପଣମାନଙ୍କ ଆଗରେ ରଖୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ପୋଲିସର ପୁଣି ଏନକାଉଣ୍ଟର। ଏଥର ପୋଲିସର ନିଶାନା କରିଛି ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକକୁ। ମଙ୍ଗଳବାର ଭୋରରୁ ସ୍ଥାନୀୟ ହାଲପୁରଗଡ଼ାରେ ପୋଲିସ ଗୁଳିମାଡ଼ କରିଥିଲା। ପୋଲିସ ଗୁଳି ବାଜିବା ପରେ ଗୁରୁତର ଗଣେଶକୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଗଣେଶଙ୍କ ନାଁରେ 40ରୁ ଅଧିକ ମାମଲା ରହିଛି। 2015 ମସିହାରୁ ଗଣେଶ ପୋଲିସକୁ ଚକମା ଦେଇ ଖସି ପଳାଉଥିଲା। ହାଲପୁରରୁ ସରସ୍ୱତୀ ମେଲଣକୁ ଆସିବା ଖବର ପୋଲିସ ପାଇବା ପରେ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ଗଣେଶ ଏହା ଜାଣି ଖସି ପଳାଇବାକୁ ଚେଷ୍ଟା କରୁଥିଲା, ହେଲେ ପୋଲିସ ଚାରିପଟୁ ଘେରିଯାଇ ଗୁଳିମାଡ଼ କରିଥିଲା। ଗଣେଶଙ୍କ ଦେହରେ ଗୁଳି ବାଜିବା ପରେ ଗଣେଶ ଅଟକି ଯାଇଥିଲା। ପରେ ପୋଲିସ ତାଠାରୁ ଏକ ପିସ୍ତଲ ଏବଂ 6 ରାଉଣ୍ଡ ଗୁଳି ଜବତ କରିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ଫାଣ୍ଡି ଅଧୀନରେ ଥିବା ଟେମରି ରାସ୍ତାରେ ଦୁର୍ଘଟଣା। ଏଥିରେ ବାଇକ୍ ଆରୋହୀ ପ୍ରକାଶ ନାୟକଙ୍କ ମୃତ୍ୟୁ ହୋଇଛି। ପ୍ରକାଶ ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ପଳାଇ ଯାଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରକାଶଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଦୀପକ କୁମାର ସାହୁ, ଡିଟିଭି ଓଡ଼ିଆ। ମାଲକାନଗିରି ଜିଲ୍ଲା କାଲିମେଳା 90 ନମ୍ବର ଗାଁ ପୋଖରୀରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ହେଲେ ଦୀପକ ରାୟ। ସକାଳେ କିଛି ଲୋକ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଦୀପକ ରାୟ ଜଣେ ଡ୍ରାଇଭର ଥିବାବେଳେ ପ୍ରବଳ ମଦ୍ୟପାନ କରୁଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ସକାଳେ ଶୌଚ ପରେ ପାଣି ଭିତରେ ଓଲଟି ପଡ଼ିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଦୀପକଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଏକଦମ ବେସାହାରା ହୋଇଯାଇଛି। ପରିବାର ପ୍ରତିପୋଷଣ କରିବା ପାଇଁ ସେମିତି କେହି ନାହାନ୍ତି। ଦୀପକଙ୍କ ଗୋଟିଏ ପୁଅ ବିକଳାଙ୍ଗ ହୋଇଥିବା ବେଳେ ଆଉ ଜଣେ ପାଗଳ ଅଛନ୍ତି। ସରକାର ଉକ୍ତ ପରିବାରକୁ ସହାୟତା ରାଶି ପ୍ରଦାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରି ଗତକାଲି 12 ଘଣ୍ଟିଆ ବନ୍ଦର ପ୍ରଭାବ ଯୋଡ଼ାରେ ଦେଖିବାକୁ ମିଳିଥିଲା। ବନ୍ଦ ପ୍ରଭାବରେ ଯୋଡ଼ାର ଦୋକାନ ବଜାର ବନ୍ଦ ରହିବା ସହ ବନ୍ଦକୁ ସମର୍ଥନ ଜଣାଇଥିଲେ। ଏହି ବନ୍ଦରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବଣିକ ସଂଘ ଆଦି ଯୋଗ ଦେଇଥିଲେ। ବନ୍ଦ ସହ ଏକ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ପାକିସ୍ତାନକୁ କଡ଼ା ଭାଷାରେ ସମାଲୋଚନା କରାଯିବା ସହ ଭାରତ ଏହାର ଜବାବ ଦେଉ ବୋଲି ଦାବି ହୋଇଥିଲା। ଯୋଡ଼ାରୁ ସଞ୍ଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ସହରରେ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସ୍ଥାନୀୟ କିଛି ଅନୁଷ୍ଠାନର କର୍ମକର୍ତ୍ତା ଏକତ୍ରିତ ହୋଇ ପାକିସ୍ତାନର ଏଭଳି କର୍ମକୁ ନିନ୍ଦା କରିଥିଲେ। ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ଏକ ଶୋଭାଯାତ୍ରା କରାଯାଇଥିଲା। ପାକିସ୍ତାନକୁ ଭାରତ କଡ଼ା ଜବାବ ଦେଉ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଥିଲେ। ପୁରୀରୁ ଅମିୟ ମିଶ୍ର, ଡିଟିଭି ଓଡ଼ିଆ। ଜମ୍ମୁ କଶ୍ମୀର ପୁଲୱାମାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରାୟଗଡ଼ା ଜିଲ୍ଲାରେ ଥିବା ଚତୁର୍ଥ ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ଯବାନ, ବଣିକ ସଂଘ ଓ ସାଧାରଣ ନାଗରିକମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ପରେ ଶହୀଦଙ୍କ ଉଦ୍ଦେଶ୍ୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଏଥିରେ କୁନି କୁନି ପିଲାମାନେ ଯୋଗଦେଇ ନୃତ୍ୟ ପରିବେଷଣ କରିଥିଲେ। ଯବାନଙ୍କ ବଳିଦାନ ବୃଥା ଯିବନି, ଭାରତୀୟ ସେନା ଏହାର ନିଶ୍ଚୟ ଜବାବ ଦେବ ବୋଲି କୁହାଯାଇଛି।
आज का ये मोमेंट एक्चुअली बहुत ही दुखद मोमेंट है। इसमें मतलब इतनी संवेदनशील ये विषय है कि इसमें कुछ बोलने का शब्द ही नहीं एक्चुअली मिल पाते हैं। इतनी दुखद स्थिति है अभी हम लोगों के बीच में। हमारे भाई इतने सारे इकट्ठे शहादत की प्राप्त किए हैं, तो इसके लिए हम लोग बहुत दुखी हैं एक्चुअली। और मतलब एक एक्चुअली 2-3 दिनों से सभी जवानों में ऐसे हो रखा है कि इनका खाना पीना सोना मतलब एक तरह से बेचैनी वाली हालत है कि इतने लोगों का लॉस हो गया। ये हमारे भाई थे जिनके साथ हमने कल काम किया था, आज वे इस दुनिया में नहीं हैं। और ज़्यादातर उनके परिवार वालों से हमें बहुत दुख लगता है कि कैसे उनका जो है जीवन यापन होगा, कैसे चलेगा, बच्चे छोटे छोटे हैं, मासूम बच्चे कैसे रहेंगे बिना पिता के। तो उसके प्रति हमें बहुत ही संवेदनशीलता महसूस होती है।
हम अपने 40 जवानों की जो शहादत हुई थी उनको एक भावभीनी श्रद्धांजलि देने के लिए आज ये कैंडल मार्च का आयोजन किया था, जिसमें यहाँ के लोकल पब्लिक ने पूरा सपोर्ट किया है और उनको एक रंगारंग कार्यक्रम के द्वारा भी हमने अपनी श्रद्धांजलि दी है। हमारे जवानों को कायराना हरकत के द्वारा शहीद किया गया है, उसका हम बदला लेंगे, क्योंकि हमारे अंदर क्षमता है और हम पक्के इरादे के साथ और ऊंचे मनोबल के साथ इस मैदान में उतरे हैं।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Cuttack ଜିଲ୍ଲା ଟାଙ୍ଗୀର ରଣକଣା ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ସୁନ୍ଦରପୁର ଗାଁର ବୋଲି ସୂଚନା ମିଳିଛି। କଟକ ଯାଉଥିବା ଏକ କାର୍ ଭାରସାମ୍ୟ ହରାଇ ରାସ୍ତାର ଆରପଟକୁ ଖସି ଯାଇଥିଲା। ଫଳରେ ବିପରୀତ ଦିଗରୁ ଆସୁଥିବା ଏକ ଘରୋଇ ବସ୍ କାର୍ ସହ ଧକ୍କା ହୋଇଥିଲା। ଫଳରେ କାର୍ରେ ଥିବା 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଥିବା 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. Balangir ଜିଲ୍ଲା ଜଗମାତା ସ୍କୁଲ ପୂର୍ବରୁ ଦୁର୍ଘଟଣା। ଏଥିରେ ରବି ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ବୋଲେରୋରେ ଟିଟଲାଗଡ଼ରୁ ବଲାଙ୍ଗୀର ଗାଡ଼ି ଆସୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ଫଳରେ ବୋଲେରୋ ଡ୍ରାଇଭରଙ୍କ ମୃତ୍ୟୁ ହେବା ସହ 5 ଜଣ ଆହତ ହୋଇଥିଲେ। ତେବେ ଦୁର୍ଘଟଣା ପରେ ଟିଟଲାଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ପୋଲିସ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ନରେଶ କୁମାର ସାହୁ, DTV Odia. ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଆସନ୍ତା 28 ତାରିଖରେ ଶେଷ ହେବ। ଏନେଇ ବିଜୟ ଅମୃତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ବୈଠକରେ ସୂଚନା ଦେଇଛନ୍ତି। ଧାନ କ୍ରୟ ପାଇଁ ଚଳିତ ବର୍ଷ 2 ଲକ୍ଷ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 1,28,700 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଛି। 32 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ଥିବାବେଳେ ବର୍ତ୍ତମାନ ସୁଦ୍ଧା 28 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଆଉ ପାଖାପାଖି 4 ଲକ୍ଷ କ୍ୱିଣ୍ଟାଲ ଧାନ ଖୁବ୍ ଶୀଘ୍ର ସଂଗ୍ରହ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମରୁ ଭୀଷ୍ମ ପ୍ରଧାନ, DTV Odia. Rayagada ଜିଲ୍ଲା ମାଟିକାନା ଗ୍ରାମରେ ଅଭାବନୀୟ ଘଟଣା। ପାଣିରେ ବୁଡ଼ି 2 ନାବାଳକ ଶିଶୁ ମୃତ। ମୃତକ 2 ଶିଶୁ ହେଲେ ସୁନୀଲ ହିମିରିକା ଓ ହରେଶ ହିମିରିକା। ଏହି 2 ଛାତ୍ର ସ୍କୁଲରୁ ଫେରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ସେମାନେ ବହୁ ସମୟ ଧରି ଆଉ ଘରକୁ ଫେରିନଥିଲେ। ଘର ଲୋକ ଖୋଜାଖୋଜି କରିଲା ପରେ 2 ଜଣଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତକ 2 ଶିଶୁଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ପରେ ସମଗ୍ର ମାଟିକାନା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସମଗ୍ର ଓଡ଼ିଶାରେ ଶହ ଶହ ଠକ କମ୍ପାନୀ ଓ ସଂସ୍ଥାମାନେ ସ୍ୱଳ୍ପ ସମୟ ସୁଧ ଦେବାର ପ୍ରତିଶ୍ରୁତିରେ ଜମାକାରୀଙ୍କୁ ପ୍ରଲୋଭିତ କରି ହଜାର ହଜାର କୋଟି ଟଙ୍କାର ଜମାରାଶି ସଂଗ୍ରହ କରେ। ଠକ ସମବାୟମାନଙ୍କୁ ରାଜ୍ୟ ସରକାର ଓ ଠକ କମ୍ପାନୀମାନଙ୍କୁ କେନ୍ଦ୍ର ସରକାର ଜନ୍ମ ଦେଲେ। ଶାସକ ବର୍ଗର ରାଜନେତା ଓ ଅଧିକାରୀମାନେ ଏହିସବୁ ସଂସ୍ଥାର ବ୍ରାଣ୍ଡ ଆମ୍ବାସାଡର ସାଜି କମ୍ପାନୀମାନଙ୍କ ପ୍ରତି ଦୟାକରି ଜମାକାରୀମାନଙ୍କୁ ସର୍ବସ୍ୱାନ୍ତ କରିବାର ଅଭିଯୋଗ ଆଣିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ।
ପ୍ରଥମ କଥା ହେଉଛି, ଏଇ ଯେଉଁ ଜମାକାରୀ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ, ଯାହାଙ୍କର ଝାଳବୁହା ଧନ ସେମାନେ ରଖିଥିଲେ, ସେ ଟଙ୍କା ଫେରିବା ପାଇଁ 2013 ମସିହାରୁ ଯେତେବେଳେ କ୍ରାଇମବ୍ରାଞ୍ଚ ପ୍ରଥମେ ଏମାନଙ୍କ ଅଫିସ ସିଜ୍ କଲା, ତାଙ୍କର ସମ୍ପତ୍ତି ବାଜେୟାପ୍ତି କଲା, ସମ୍ପତ୍ତି ଜବତ କଲା, ବ୍ୟାଙ୍କ ଆକାଉଣ୍ଟ ଜବତ କଲା, ତାଙ୍କର ହାର୍ଡ଼ୱେୟାର କମ୍ପ୍ୟୁଟର ସିଜ୍ କଲା, ସେଇଠୁ ରାଜ୍ୟ ସରକାର କହୁଛନ୍ତି ଜମାକାରୀଙ୍କ ଅର୍ଥ ଫେରାଇ ଦିଆଯିବ।
ତା ଭିତରେ ସିବିଆଇ ଆସିଛି, ଇଡି ମଧ୍ୟ ଆସିଛି, ସେମାନେ ମଧ୍ୟ କିଛି ସମ୍ପତ୍ତି ରଖିଛନ୍ତି। କିନ୍ତୁ କେତେ ସମ୍ପତ୍ତି ଅଛି, କାହାର କେତେ ସମ୍ପତ୍ତି ଅଛି, ତାର କୌଣସି ହିସାବ ଦେଉନାହାନ୍ତି। ଦ୍ୱିତୀୟ କଥା ହେଲା, ଆମେ ପ୍ରଥମରୁ କହିଛୁ, ତମେ କ'ଣ କମିଶନ ବସେଇଛ ସେଇଟା ବଡ଼ କଥା ନୁହେଁ। ଜମାକାରୀ ଯେହେତୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ, ତମେ ତହସିଲ ଜରିଆରେ ଏମାନଙ୍କୁ ଚିହ୍ନଟ କରିଦିଅ। ଯାହାର ସମ୍ପତ୍ତି ବିକ୍ରି ହେବ, ତମେ ବିଜ୍ଞାପନ ଜରିଆରେ, ଖବରକାଗଜ ଜରିଆରେ ସମ୍ପତ୍ତି ବିକ୍ରି ହଉ। ତା ବାଦେ ଯେଉଁମାନଙ୍କର ବ୍ୟାଙ୍କରେ ଟଙ୍କା ଅଛି, ତାକୁ ଯେଉଁ ସଂସ୍ଥାରେ ଯେଉଁମାନେ ଅଛନ୍ତି ତାଙ୍କୁ ଦେଇଦିଅ।
ଆଜି ଲୋୟର ପିଏମ୍ଜିରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା ଅନୁଷ୍ଠିତ କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚର ମହାସତ୍ୟାଗ୍ରହର ବିକ୍ଷୋଭରେ ସରକାରଙ୍କୁ ଦାୟୀ କରି ସିଧାସଳଖ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଶ୍ରୀଯୁକ୍ତ ଦାସ। ଜମାରାଶି ହରାଇଥିବା କର୍ମଚାରୀଙ୍କୁ ଟଙ୍କା ଫେରାଇବା ପାଇଁ କର୍ପସ୍ ଫଣ୍ଡ କଲେ, ମାତ୍ର ଏପର୍ଯ୍ୟନ୍ତ ଟଙ୍କା ଫେରସ୍ତ ହେଲା ନାହିଁ। ତେଣୁ ଯେପର୍ଯ୍ୟନ୍ତ ସରକାର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନ କରିଛନ୍ତି, ସେପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ।
ସରକାର କର୍ପସ୍ ଫଣ୍ଡ କରିଥିଲେ, ତାଙ୍କ ଘର ପାଇଁ କରିଥିବେ। ଜମାକାରୀଙ୍କୁ ଏପର୍ଯ୍ୟନ୍ତ କର୍ପସ୍ ଫଣ୍ଡରୁ ଟଙ୍କା ଦେଇନାହାନ୍ତି। ତେଣୁ ଜମାକାରୀମାନଙ୍କ ପାଇଁ ସେ କେବଳ ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ବାସ୍ତବରେ ଲୋକଙ୍କୁ ଫେରେଇ ନାହାନ୍ତି।
ଆଜି ଏଠାରେ ମହାସତ୍ୟାଗ୍ରହ ଆରମ୍ଭ ହୋଇଛି। ଏଥିରେ ଏହାର ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ଜୟନ୍ତ ଦାସ। ତାଙ୍କରି ନେତୃତ୍ୱରେ ଆଜି ମିଳିତ ମଞ୍ଚ ଆଜି ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ତା ସେମାନଙ୍କର ଡିମାଣ୍ଡ ରହିଛି ଯେ ଯାହା ଯେତିକି ଟଙ୍କା ସେମାନେ ବିନିଯୋଗ କରିଛନ୍ତି ଅର୍ଥ ସଂସ୍ଥାମାନଙ୍କରେ, ସେ ଟଙ୍କାକୁ ଫେରସ୍ତ ପାଇବା ଏବଂ ସେମାନେ ଯେଉଁ ଟଙ୍କା ଲଗେଇଥିଲେ, ସେ ଗୋଟେ ଉଦ୍ଦେଶ୍ୟ ରଖିକି ଟଙ୍କା ଲଗେଇଥିଲେ, କିନ୍ତୁ ସେ ଉଦ୍ଦେଶ୍ୟ ତାଙ୍କର ଫଳପ୍ରଦ ହେଲା ନାହିଁ, ଯାହାଫଳରେ ସେମାନେ ବର୍ତ୍ତମାନ ସେ ଟଙ୍କା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନେ ବହୁତ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନେ ବାରମ୍ବାର ସରକାରଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ସରକାର କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ସେ ଶେଷରେ ଏଇ ମହାସତ୍ୟାଗ୍ରହ ପନ୍ଥାକୁ ଅବଲମ୍ବନ କରିଛନ୍ତି। ଦେଖାଯାଉ ଆଗକୁ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ। ଲୋୟର ପିଏମଜି ପରିସରରୁ କ୍ୟାମେରାମ୍ୟାନ୍ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV।
Mayurbhanj ଜିଲ୍ଲା ବିଜେଡି ନେତା ରଘୁନାଥ ମହାନ୍ତିଙ୍କ ତୃତୀୟ ବାର୍ଷିକ ଉତ୍ସବ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗର ଯୁବକଙ୍କ ସହ ବହୁ ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏଥିରେ ବିଜୁ ଜନତା ଦଳର ଆଦର୍ଶ ଶୀର୍ଷକକୁ ସଫଳ କରିବା ପାଇଁ ରକ୍ତଦାନ ଶିବିର ହୋଇଥିଲା। ଶିବିରରେ ମୋଟ 100 ୟୁନିଟ୍ରୁ ଅଧିକ ରକ୍ତ ଆସିଥିବା ସୂଚନା ଦେଇଥିଲେ ମୟୂରଭଞ୍ଜ ଜିଲ୍ଲାର ଜୀବନ ବିନ୍ଦୁ ସଂଯୋଜକ।
ଆଜି ଯେଉଁ ରଘୁନାଥ ମହାନ୍ତି ଯେଉଁ ଅଣକଂଗ୍ରେସ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ସେ ମୋ ବଡ଼ ଭାଇ ବି, ତାଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ। ସେ ଉତ୍ସବରେ ଆଜି ଆମେ ଚିନ୍ତା କଲୁ, ଯେହେତୁ ଯୁବକ ଛାତ୍ରଙ୍କୁ ସେ ବହୁତ ଭଲ ପାଉଥିଲେ, ତେଣୁ ସମସ୍ତେ ଆମେ ଚିନ୍ତା କଲୁ, ଗୋଟେ ନିଷ୍ପତ୍ତି ନେଲୁ, ଗୋଟେ ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ ମାଧ୍ୟମରେ ତାଙ୍କ ପାଇଁ ଉତ୍ସର୍ଗିତ କରିବୁ। ତେଣୁ ଯୁବ ଛାତ୍ର ମଧ୍ୟରେ ଉତ୍ସାହ ଅଛି, ରକ୍ତଦାନ ଚାଲିଛି, 50ରୁ ଉର୍ଦ୍ଧ୍ୱ ରକ୍ତ ହେଇସାରିଲାଣି। ଆମେ ଆଶା କରୁଛେ 100 ଅତିକ୍ରମ କରିବ। ତେଣୁ ସେଇଟା ହିଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, କାରଣ ତାଙ୍କର ଯେଉଁ କର୍ମ ଆଉ ତାଙ୍କର ଯେଉଁ ସମସ୍ତେ ଜାଣିଛନ୍ତି, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। ତାଙ୍କୁ ସମସ୍ତେ ଭଲ ପାଉଥିଲେ। ତେଣୁ ସମସ୍ତେ ଆଜି ବିଜୁ ଜନତା ଦଳର ଲୋକ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର ଲୋକ ସମସ୍ତେ ଆଜି ଏକ ହେଇ ରକ୍ତଦାନ ଶିବିରରେ ସାମିଲ ହେଇଛନ୍ତି।
ଆମେ ସମସ୍ତେ ଜାଣିଛୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ରହିଛି ଯେ ରକ୍ତଦାନ କରି ଆମେ ଗୋଟେ ଲୋକଙ୍କର ଜୀବନ ବଞ୍ଚେଇବା ଏବଂ ଜୀବନ ବିନ୍ଦୁ ନାମରେ ବିଜୁ ଜନତା ଦଳ ତରଫରୁ ସମସ୍ତ ଓଡ଼ିଶାରେ ରକ୍ତ ସଂଗ୍ରହ କରାଯାଇ ଲୋକଙ୍କୁ ଜୀବନ ରକ୍ଷା କରିବା ସହାୟକ ହେଉଛୁ। ତ ଆଜି ତାଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ଆମର ଯେଉଁ ବିଜୁ ଜନତା ଦଳର ମଙ୍ଗ ଧରିଥିଲେ ସ୍ୱର୍ଗତ ରଘୁନାଥ ମହାନ୍ତି ମହୋଦୟ ଜିନଭାଇ, ତାଙ୍କର ଆଜି ତୃତୀୟ ଶ୍ରାଦ୍ଧ ବାର୍ଷିକୀ। ତେଣୁ ତା ଅବସରରେ ଆଜି ଜୀବନ ବିନ୍ଦୁ ତରଫରୁ ଆଜି ଆମର ସମସ୍ତ ଯୁବବନ୍ଧୁମାନେ, ଛାତ୍ରବନ୍ଧୁମାନେ ସମସ୍ତେ ଆଜି ରକ୍ତଦାନ ଦେଇ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ସର୍ବୋପରି ଯେଉଁଟାକି ବିଜୁ ଜନତା ଦଳର ଆଦର୍ଶ ଯେ ଆମ ଜୀବନ ହେଉଛି ଅନ୍ୟ ପାଇଁ, ମାଆକୁ ସମାନ ଗାଁକୁ କାମ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ, ତା ଆଦର୍ଶ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, DTV Odia. 8 ଦଫା ଦାବି ପୂରଣ ନେଇ ଦ୍ୱିତୀୟ ଦିନରେ ପହଞ୍ଚିଛି ଏୟୁବି ଅଧୀନରେ ଓଡ଼ିଶା ଟେଲିକମ୍ ସର୍କଲର 3ଟି ସଂଗଠନର କର୍ମଚାରୀ ଧର୍ମଘଟ। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ବିଏସ୍ଏନ୍ଏଲ୍ ଅଫିସ୍ ସମ୍ମୁଖରେ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ବିଏସ୍ଏନ୍ଏଲ୍କୁ 4G spectrum ପ୍ରଦାନ କରିବା, 15% ଫିଟମେଣ୍ଟ ସହିତ ତୃତୀୟ ଦେୟ ସଂଶୋଧନ ଲାଗୁ କରିବା, 2017 ଜାନୁଆରୀରୁ ଅବସରପ୍ରାପ୍ତ କର୍ମଚାରୀକୁ ସଂଶୋଧିତ ପେନ୍ସନ୍ ପ୍ରଦାନ, ଜମି ପରିଚାଳନା ନୀତି ଲାଗୁ କରିବା ପାଇଁ ବିଏସ୍ଏନ୍ଏଲ୍ କର୍ମଚାରୀ ଦାବି କରିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାରେ ବିଏସ୍ଏନ୍ଏଲ୍ ଅଧିକାରୀ ଓ କର୍ମଚାରୀମାନେ ଧାରଣାରେ ବସିଛନ୍ତି ବୋଲି ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘର ଆବାହକ ବାବାଜୀ ଚରଣ ବିଶ୍ୱାଳ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଆମର ଯେଉଁ ଧାରଣା କାର୍ଯ୍ୟକ୍ରମ ଚାଲିଛି, ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ଚାଲିଛି। ଏଇଟା ସରକାରଙ୍କର BSNL ମାରଣ ନୀତି ବିରୁଦ୍ଧରେ। ଆଜି BSNL ଅଛି ବୋଲି ଆପଣମାନେ ଏତେ ଶସ୍ତାରେ ମୋବାଇଲ ପାଉଛନ୍ତି। ଯଦି BSNL ସରକାର କମ୍ପାନୀ ଡାଉନ୍ ହେଇଯିବ, ତାହେଲେ ଆପଣଙ୍କର ମୋବାଇଲ ଚାର୍ଜେସ୍ ପ୍ରାଇଭେଟ୍ ବାଲା ବହୁତ ବଢ଼େଇ ଦେବେ। ତେଣୁ ଭାରତ ସରକାର BSNLକୁ ରିଭାଇଭ୍ କରୁନାହିଁ, ଜାଣି ଶୁଣିକି ପ୍ରାଇଭେଟ୍ର ଜିଓକୁ ଉଠାଇ ଦେଉଛି। BSNL revival ବିରୁଦ୍ଧରେ ଆମର ଆଜି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଚାଲିଛି। ଆମର ପେ କମିଶନ ମିଳିବାଟା ଯେତିକି ଜରୁରୀ ନୁହେଁ, BSNL ବଞ୍ଚୁ, BSNL revival ହେଉ, BSNLକୁ 4G spectrum ମିଳିବା ଦରକାର। ଯେତେବେଳେ 2000 ମସିହାରେ BSNL ତିଆରି କରାଯାଇଥିଲା, ସେତେବେଳେ ମିନିଷ୍ଟର ଏବଂ ମିନିଷ୍ଟରର ଗ୍ରୁପ୍ ଅଫ୍ ମିନିଷ୍ଟର୍ସ କହିଥିଲେ, BSNL ସରକାରୀ କମ୍ପାନୀ, BSNLର କେବେ ହେଲେ ଡାଉନ୍ ହେବ ନାହିଁ, BSNLର ଉତ୍ଥାନ ପାଇଁ ସରକାର ସବୁବେଳେ ଦାୟୀ ରହିବ ଏବଂ BSNL କର୍ମଚାରୀମାନଙ୍କର ଭବିଷ୍ୟତ ପାଇଁ ସରକାର ଦାୟୀ ରହିବେ। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, BSNLକୁ 4G ମିଳୁନାହିଁ, ହ୍ୱେରାଜ୍ ପ୍ରାଇଭେଟ୍ କମ୍ପାନୀକୁ 2 ବର୍ଷ ଧରିକି 4G ମିଳିଛି। ତେଣୁ 4G ସାଥିରେ ଆମେ 3G ନେଇ କିପରି କଣ୍ଟେଷ୍ଟ କରିବୁ? ତେଣୁ ଆମର 38,000 କ୍ରୋର ଟଙ୍କା ଆମର BSNL ଗଚ୍ଛିତ ଥିଲା, ଯାହାକୁ ସରକାର ନେଇଯାଇଛି ଏବଂ ଆମର BSNLକୁ 4G ଦେଉନାହିଁ। ଆମେ ସାରା ଭାରତରେ BSNL କିପରି ବଞ୍ଚିବ ସେଥିପାଇଁ ଧାରଣା କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ report, DTV Odia. Socialist Unit Centre of India SUCI communist ପକ୍ଷରୁ ଚାଷୀ ଆତ୍ମହତ୍ୟା, ନାରୀ ନିର୍ଯାତନା, ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି ଆଦି ସମସ୍ୟାକୁ ନେଇ ଭୁବନେଶ୍ୱର ଲୋୟର PMG ଛକଠାରେ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କୁ ଋଣ ଛାଡ଼, କୃଷିଜାତ ଦ୍ରବ୍ୟର ଉଚିତ ସହାୟକ ମୂଲ୍ୟ ନିର୍ଦ୍ଧାରଣ, ବନ୍ଦ କଳକାରଖାନାକୁ ଖୋଲିବା, ରାଜ୍ୟରେ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ପ୍ରଦାନ କରି ବେକାରମାନଙ୍କୁ କର୍ମ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। ସ୍କୁଲ ସ୍ତରରେ ପ୍ରଥମ ଶ୍ରେଣୀଠାରୁ ପାସ୍ ଫେଲ୍ ବ୍ୟବସ୍ଥାର ପୁନଃ ପ୍ରଚଳନ କରିବା, ପାଚିକା, ଆଶାକର୍ମୀ, ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ପ୍ରଦାନ କରିବା ପାଇଁ SUCI communist ରାଜ୍ୟ ସମ୍ପାଦକ ଧୁର୍ଜଟି ଦାସ ଦାବି କରିଛନ୍ତି।
ଚାଷୀମାନଙ୍କୁ ପ୍ରତାରିତ କରିବା ପାଇଁ ଯେଉଁ ଠିକ୍ ଭୋଟ ଆଗରୁ ଯେ କିଛି ଟଙ୍କା ବାଣ୍ଟି ଦେଇ ଲୋକଙ୍କୁ ଠକାଯାଉଛି, ଆମେ ଚାହୁଁଛୁ ଚାଷୀମାନଙ୍କର ସମସ୍ତ କୃଷି ଋଣ ଛାଡ଼ କରାଯାଉ ଏବଂ ଚାଷୀର ଫସଲର ନ୍ୟାଯ୍ୟ ମୂଲ୍ୟ ଦିଆଯାଉ। ସମସ୍ତ ପାଚିକା ସହାୟିକା, ଅଙ୍ଗନବାଡ଼ି, ଆଶାକର୍ମୀମାନଙ୍କର ସର୍ବନିମ୍ନ ମଜୁରୀ 18,000 ଟଙ୍କା କରାଯାଉ। ବସ୍ତି ବାସିନ୍ଦାକୁ ଉଚ୍ଛେଦ ବନ୍ଦ କରାଯାଉ, ବ୍ଲକ ଗ୍ରେଡ୍ ଉଚ୍ଛେଦ ବନ୍ଦ କରାଯାଉ, ପ୍ରଥମରୁ ପାସ୍ ଫେଲ୍ ଚାଲୁ କରାଯାଉ, ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଉ ଏବଂ ନାରୀ ନିର୍ଯାତନା ବନ୍ଦ କରିବା ପାଇଁ ବିହିତ ପଦକ୍ଷେପ ନିଆଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ରାଜ୍ୟସ୍ତରୀୟ ଧାରଣା ଓ ବିକ୍ଷୋଭ କାର୍ଯ୍ୟକ୍ରମ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆରମ୍ଭ ହୋଇଯାଇଛି। ରାଜ୍ୟର ସହରାଞ୍ଚଳ ଓ ଗ୍ରାମ୍ୟ ଜଳଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା ୱାର୍କଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରି ସ୍ଥିରୀକୃତ ପେନ୍ସନ୍ ଦେବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ରାଜ୍ୟ ସରକାର ତଥା ଅର୍ଥ ବିଭାଗର ନକାରାତ୍ମକ ମନୋଭାବ ବିରୁଦ୍ଧରେ ଯୁକ୍ତିଯୁକ୍ତ ସମସ୍ୟାର ସମାଧାନ ଦାବିରେ ଯାନ୍ତ୍ରିକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି ବୋଲି ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ ଗଣମାଧ୍ୟମକୁ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ପୁଲୱାମା ଆକ୍ରମଣକୁ ନେଇ ପାଲଟା ଜବାବ ଦେଲା ପାକିସ୍ତାନ। ଇସଲାମାବାଦରୁ ଭାରତକୁ ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଲେ, ଆକ୍ରମଣ କଲେ ଆମେ ବି କରିବୁ ପ୍ରତି ଆକ୍ରମଣ। ରାଜଧାନୀର ପଲାସପଲ୍ଲୀ ଅଞ୍ଚଳରେ ବାଘ ଆତଙ୍କ। ଘରୋଇ କମ୍ପାନୀ ପରିସରରେ କଲରାପତରିଆ ବୁଲୁଥିବାର ମିଳିଲା CCTV footage. ବାଘ ଧରିବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ବିଜେଡିକୁ ପୁଣି ଟାର୍ଗେଟ କଲା ରାଜ୍ୟ କଂଗ୍ରେସ। 6ଟି RDC ତଦନ୍ତର ରିପୋର୍ଟ ମାଗିଲେ ସତ୍ୟପ୍ରକାଶ ନାୟକ। କହିଲେ, ରିପୋର୍ଟ ସାର୍ବଜନୀନ କରନ୍ତୁ ସରକାର। କେନ୍ଦ୍ରାପଡ଼ା ପୋଲିସର ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଗୁରୁତର। 40ରୁ ଅଧିକ ମାମଲାରେ ରହିଛି ସମ୍ପୃକ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଦେଶବ୍ୟାପୀ ଆକ୍ରୋଶର ନିଆଁ। କେନ୍ଦୁଝର ଯୋଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ। ପୁରୀ ଓ ରାୟଗଡ଼ାରେ ଶହୀଦଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ରାୟଗଡ଼ା ମାଟିକାନା ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ନାବାଳକ ଛାତ୍ରଙ୍କ ଶଲ୍ୟ ସମାଧି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।